ଓଡିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ବ୍ୟସ୍ତ ଜୀବନରେ ନ୍ୟୁଜ୍ ପେପର ପଢ଼ିବାକୁ ଟାଇମ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ବ୍ରେକିଂ ନ୍ୟୁଜ୍ ଓଡ଼ିଆରେ। ଆପଣମାନଙ୍କୁ ସେଥିପାଇଁ ଗୋଟେ ଛୋଟ କାମ କରିବାକୁ ହେବ। ଓଡ଼ିଶା ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଦିଆଯାଇଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଡେଲି ନ୍ୟୁଜ୍ ମିସ୍ କରିବେ ନାହିଁ। ନିର୍ମାଣ ଶ୍ରମିକ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନିର୍ମଳା ସୀତାରମଣ ଏକ ବଡ଼ ଧରଣର ଘୋଷଣା କରିଛନ୍ତି। ମନରେଗା ଯୋଜନା ପାଇଁ ଅତିରିକ୍ତ 40,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷର ବୀମା ରାଶି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତର ପଞ୍ଚମ ତଥା ଶେଷ କିସ୍ତି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ନୂଆ ବ୍ୟବସ୍ଥାମାନ ଆରମ୍ଭ କରିବେ। ଏନେଇ ଗରିବ କଲ୍ୟାଣ ଯୋଜନାରେ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଇଛି। ଏ ଭିତରେ 8 କୋଟି 91 ଲକ୍ଷ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। 20 କୋଟି ମହିଳାଙ୍କ ଜନଧନ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ମହିଳାଙ୍କ ବ୍ୟାଙ୍କ ଖାତାକୁ 10,000 କୋଟି ପଠାଯାଇଛି। 12 ଲକ୍ଷରୁ ଅଧିକ ଇପିଏଫ୍ଓ ହିତାଧିକାରୀଙ୍କୁ ଫାଇଦା ଯୋଗାଇ ଦିଆଯିବ। ଉଜ୍ଜ୍ୱଳା ଯୋଜନାରେ ଗରିବଙ୍କୁ ମାଗଣା ସିଲିଣ୍ଡର ଯୋଗାଇ ଦିଆଯାଇଛି। 6 କୋଟି 81 ଲକ୍ଷ ଲୋକଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ଦିଆଯାଇଛି। ଆସନ୍ତା 20 ତାରିଖରୁ ମାଟ୍ରିକ ଖାତା ମୂଲ୍ୟାୟନ ହେବ। ଏଥିପାଇଁ ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରର 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକଙ୍କୁ ଚିହ୍ନଟ କରାଯିବ। ଏହାପରେ ସେମାନଙ୍କୁ 10 କିଲୋମିଟର ଭିତରେ ଥିବା ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ କରିବାକୁ ବ୍ୟବସ୍ଥା କରାଯିବ। ଏଥିପାଇଁ ମୂଲ୍ୟାୟନ କେନ୍ଦ୍ରକୁ ବି ବଢ଼ାଯିବ। ଖାତା ମୂଲ୍ୟାୟନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ମାଟ୍ରିକ ଖାତା ମୂଲ୍ୟାୟନ ପାଇଁ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। 10 କିଲୋମିଟର ଦୂରରୁ ଖାତା ମୂଲ୍ୟାୟନ କରିବାକୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରହିବା ଓ ଖାଇବା ବ୍ୟବସ୍ଥାକୁ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ ପରେ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ ହେବ। 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ 10 କିଲୋମିଟର ଭିତରେ ଥିବା ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ କରାଯିବ। ଏଥିପାଇଁ ଆବଶ୍ୟକ ପଡ଼ିଲେ ମୂଲ୍ୟାୟନ କେନ୍ଦ୍ରକୁ ବଢ଼ାଯିବ। ମୂଲ୍ୟାୟନ ସମୟରେ କୋଭିଡ-19 ନିୟମକୁ ଅନୁପାଳନ କରାଯିବ। ଲକଡାଉନ ହେବା ଦିନଠାରୁ ଅଚଳ ହୋଇ ପଡ଼ିଥିବା ମୋ ସାଇକେଲ ପୁଣି ଗଡ଼ିବ। ସୋମବାରଠାରୁ 300ଟି ମୋ ସାଇକେଲ 50ଟି ପବ୍ଲିକ ବାଇକ୍ ସେୟାରିଂ ଷ୍ଟେସନରେ ଉପଲବ୍ଧ ହେବ। ପ୍ରାୟ 50 ଦିନ ମୋ ସାଇକେଲ ଗଡ଼ି ନଥିବାରୁ ଏହାକୁ ମରାମତି କରି ବିଶୋଧନ କରାଯାଉଛି। ଅଧିକରୁ ଅଧିକ ଲୋକ ଯେପରି ମୋ ସାଇକେଲ ଚଳାଇବେ, ସେଥିପାଇଁ ଜୁନ୍ 30 ପର୍ଯ୍ୟନ୍ତ ଚଳାଇବା ମାଗଣା କରାଯାଇଛି। ହେଲେ ଏଥିପାଇଁ ସର୍ତ୍ତ ରଖାଯାଇଛି ଯେ ଜଣେ ଲୋକ ଥରେ ରାଇଡ୍ ଆରମ୍ଭ କଲେ 30 ମିନିଟ୍ ପର୍ଯ୍ୟନ୍ତ ମାଗଣା ଚଳାଇପାରିବ। ଏହାପରେ ଯଦି ସାଇକେଲ ଚଳାଇବେ, ତେବେ ପ୍ରଚଳିତ ଭଡ଼ା ପଡ଼ିବ। ଦିନକୁ ଏକାଧିକ ଥର ସାଇକେଲ ଚଳାଇ ପାରିବେ, କିନ୍ତୁ ପ୍ରତି 30 ମିନିଟ୍ ପର୍ଯ୍ୟନ୍ତ ମାଗଣା ଚଳାଇବାକୁ ଅନୁମତି ମିଳିବ। ଏବେ ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା 50ଟି ପିବିଏସ୍ରେ ମୋ ସାଇକେଲ ଉପଲବ୍ଧ ହେବ। ଏବେ ୟାନା ଓ ୟୁଲୁର 300ଟି ସାଇକେଲ ଉପଲବ୍ଧ ହେବ। ପ୍ରତ୍ୟେକ ସାଇକେଲ ବ୍ୟବହାର ପରେ ତାକୁ ବିଶୋଧନ କରାଯିବ। ଭୀଷଣ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହୋଇଛି ବାତ୍ୟା ଆମ୍ଫାନ। ବର୍ତ୍ତମାନ ଏହା ପାରାଦୀପଠୁ 980 କିଲୋମିଟର ଦୂରରେ ରହିଛି। ବିଳମ୍ବିତ ରାତିରେ ଏହା ରିକର୍ଭ କରିବ। ତାପରେ ସ୍ଥଳଭାଗ ଛୁଇଁବାର ସମୟ କୁହାଯାଇପାରିବ। ପଶ୍ଚିମବଙ୍ଗ ଓ ବାଂଲାଦେଶ କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ 12ଟି ଜିଲ୍ଲାକୁ ଆଲର୍ଟ ପାଇଁ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଚାରିଟି ଜିଲ୍ଲା ଅଧିକ ପ୍ରଭାବିତ ହେବ: ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ସେଠାରେ ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ ତଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। 19 ଓ 20 ତାରିଖରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଲୋକଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ରହିବ। ଏଥିସହିତ 18 ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେବ ଏବଂ 19 ଓ 20ରେ ବର୍ଷାର ପରିମାଣ ବଢ଼ିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 85 କିଲୋମିଟର ରହିବ ବୋଲି ସୂଚନା ଦିଆଯାଇଛି। ଆସନ୍ତା ଜୁନ୍ 6 ତାରିଖ ସୁଦ୍ଧା ରାଜ୍ୟରେ କରୋନା ରୋଗୀ ସଂଖ୍ୟା 11,000 ଛୁଇଁବ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ରୋଗୀ ସଂଖ୍ୟା 10,000 ଟପିଯିବେ। ଓଡ଼ିଶାରେ କରୋନା ରୋଗୀ ସଂଖ୍ୟାର ସ୍ଥିତିକୁ ଏଭଳି ଆକଳନ କରିଛି ଆଇଆଇଟି ଦିଲ୍ଲୀ। ଦେଶରେ କରୋନା ସଂଖ୍ୟା ଆକଳନ ପାଇଁ ଆଇଆଇଟି ଦିଲ୍ଲୀ AICSEIR model ଆପଣାଇଛି। ଏହି ମଡେଲ ମୁତାବକ ଜୁନ୍ 6 ତାରିଖ ସୁଦ୍ଧା ରାଜ୍ୟରେ କୋଭିଡ ରୋଗୀ ସଂଖ୍ୟା 11,283ରେ ପହଞ୍ଚିବ। ପ୍ରବାସୀ ଶ୍ରମିକ ରାଜ୍ୟରୁ ଫେରୁଥିବାରୁ କରୋନା ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବ। ପ୍ରାୟ 5 ଲକ୍ଷରୁ ଅଧିକ ଶ୍ରମିକ ରାଜ୍ୟକୁ ଫେରିବେ। ଏଣୁ ମେ 15ରୁ ଜୁନ୍ 6 ତାରିଖ ଭିତରେ ରାଜ୍ୟରେ କୋଭିଡ ସଂଖ୍ୟା 15 ଗୁଣା ହାରରେ ବଢ଼ିବ ବୋଲି ଆଇଆଇଟି ଦିଲ୍ଲୀ ଆକଳନ କରିଛି। ପୂର୍ବରୁ ମଧ୍ୟ ରାଜ୍ୟରେ କରୋନା ସଂଖ୍ୟା ହାରକୁ ନେଇ ଆଇଆଇଟି ଦିଲ୍ଲୀ ଆକଳନ କରିଥିଲେ। ମେ 12 ସୁଦ୍ଧା ଏହି ସଂଖ୍ୟା 365ରେ ପହଞ୍ଚିବ ବୋଲି କୁହାଯାଇଥିଲା। ଶୁଭାରମ୍ଭ ହେବ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ। ସ୍କୁଲ ଶିକ୍ଷାକୁ ଆଧାର କରି ଦୀକ୍ଷା ଆପ୍ରେ ଏହି ଯୋଜନା ଆରମ୍ଭ କରାଯିବ। ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ୱାନ୍ କ୍ଲାସ୍ ୱାନ୍ ଚ୍ୟାନେଲ ବ୍ୟବସ୍ଥା ମଧ୍ୟ କରାଯିବ। ସର୍ବୋଚ୍ଚ 100ଟି ବିଶ୍ୱବିଦ୍ୟାଳୟକୁ ଅନଲାଇନ୍ କୋର୍ସ ଲାଗି ମଞ୍ଜୁରୀ ପ୍ରଦାନ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାସହ ଦିବ୍ୟାଙ୍ଗ ପିଲାଙ୍କୁ ଅନଲାଇନରେ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ। ପିଲାମାନଙ୍କ ପାଇଁ ମନୋଦର୍ପଣ ଯୋଜନା ମଧ୍ୟ ଆରମ୍ଭ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆତ୍ମନିର୍ଭର ଭାରତର ଶେଷ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ସହ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଅନଲାଇନ୍ କ୍ଲାସକୁ ଗ୍ରାମାଞ୍ଚଳରେ ପହଞ୍ଚାଇବାର ପ୍ରୟାସ କରାଯାଉଛି ବୋଲି ନିର୍ମଳା ସୀତାରମଣ କହିଛନ୍ତି। ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ବିଭାଗ ଲାଗି 15,000 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ସେହିପରି ଗ୍ରାମୀଣ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ଫୋକସ୍ ଦିଆଯାଇଛି। ସବୁ ଜିଲ୍ଲାରେ ଲ୍ୟାବ୍ ବଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଘୋଷଣା ହୋଇଥିବା 15,000 କୋଟି ମଧ୍ୟରୁ ଟେଷ୍ଟିଂ ଓ ଲ୍ୟାବ୍ କିଟ୍ ପାଇଁ 550 କୋଟିର ପ୍ୟାକେଜ ଦିଆଯାଇଛି। ସେହିପରି ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି 50 ଲକ୍ଷର ବୀମା ଯୋଜନା ମଧ୍ୟ ଦିଆଯିବ। କରୋନା ମୁକାବିଲା ପାଇଁ ରାଜ୍ୟମାନଙ୍କୁ 4113 କୋଟି ପ୍ରଦାନ କରାଯାଇଥିବା ବେଳେ ଜରୁରୀ ସେବା ପାଇଁ 3750 କୋଟିର ସହାୟତା ପ୍ରଦାନ କରାଯାଇଛି। ରେଡ୍ ଜୋନ୍ରେ ରହୁଥିବା ବିଦ୍ୟାର୍ଥୀଙ୍କୁ କ୍ୟାମ୍ପସ ଭିତରକୁ ପ୍ରବେଶ ମନା। ସ୍ଥିତି ଆୟତ୍ତାଧୀନ ନ ହେଲା ଯାଏଁ ସେମାନେ ବିଶ୍ୱବିଦ୍ୟାଳୟ ଭିତରକୁ ଆସିପାରିବେ ନାହିଁ। ଏଭଳି କାରଣ ଦର୍ଶାଇ ଜଣେ ବିଦ୍ୟାର୍ଥୀଙ୍କୁ ଫେରାଇ ଦେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଶନିବାର ଏଭଳି ଘଟଣାକୁ ନେଇ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟାର୍ଥୀ ଜଣକ ବାଲେଶ୍ୱରର ବାସିନ୍ଦା। ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ସ୍ନାତକ ପାଠ୍ୟକ୍ରମର ପ୍ରଥମ ବର୍ଷର ଛାତ୍ର ଓ ଇଷ୍ଟ ହଷ୍ଟେଲର ଅନ୍ତେବାସୀ। ପ୍ରଥମ ସେମିଷ୍ଟାର ପରୀକ୍ଷା ଶେଷ ହୋଇଛି। ଲକଡାଉନ ଘୋଷଣା ପୂର୍ବରୁ ସେ ବ୍ୟକ୍ତିଗତ କାର୍ଯ୍ୟରେ ଘରକୁ ଯାଇଥିଲେ। ଘରେ ଥିବାବେଳେ ଜନତା କର୍ଫ୍ୟୁ ଜାରି ହୋଇଥିଲା। ପରେ ଯାତାୟାତ ବ୍ୟବସ୍ଥା ବନ୍ଦ ହୋଇଥିଲା। ଛାତ୍ର ଜଣକ National Eligibility cum Entrance Test NEET ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଜୁନ୍ 23ରେ ରଥଯାତ୍ରା। ଏହାକୁ ଦୃଷ୍ଟିରେ ରଖି ରଥଖଳାରେ ରଥ ନିର୍ମାଣ କାମ ଆଗେଇ ଚାଲିଛି। ବିଳମ୍ବରେ କାମ ଆରମ୍ଭ ହେଉଥିବାରୁ କିପରି ଠିକଣା ସମୟରେ ତିନି ରଥ ପ୍ରସ୍ତୁତ ହୋଇଯିବ, ସେଥିପାଇଁ ଦିନରାତି ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ ସମ୍ପୃକ୍ତ ସେବକ। ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ଦିଗ୍ଦର୍ଶନ ଅନ୍ୟ ମହାରଣାମାନେ ଭୋଇ ସେବକଙ୍କ ସହାୟତାରେ ରଥ ତିଆରି କାମ ଚାଲିଛି। ସେହିପରି ରୂପକାର ସେବକମାନେ ବିଭିନ୍ନ ପ୍ରକାର ଖୋଦେଇ କାମ ଜାରି ରଖିଥିବା ବେଳେ ଦୋଳବେଦୀ ପରିସର ଅସ୍ଥାୟୀ କମାରଶାଳରେ କମାର ସେବକମାନେ ବିଭିନ୍ନ ପ୍ରକାର କଣ୍ଟା, ବଳା, ପନ୍ଦାରି ଆଦି ତିଆରି କରୁଛନ୍ତି। ଶନିବାର ସୁଦ୍ଧା ରଥଖଳାରେ 15ଟି ଚକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଆହୁରି 27ଟି ଚକ କିପରି ଯୁଦ୍ଧକାଳୀନ ଭିତରେ ଶେଷ ହେବ, ସେଥିରେ ଲାଗିପଡ଼ିଛନ୍ତି ମହାରଣା ସେବକ। ଏହା ବ୍ୟତୀତ ଓରା ବିନ୍ଧ କରାଯାଇଥିବା ବେଳେ ପୋଟଳ ଓରା, ପୋଟଳ ପାରେଣି ତିଆରି ସରିଛି। ରବିବାର ବାଲେଶ୍ୱର ଜିଲ୍ଲାରେ 17 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ ସରପଞ୍ଚ କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ ଉକ୍ତ ପଞ୍ଚାୟତର ଅନ୍ୟ 2 ଜଣ ମଧ୍ୟ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭୋଗରାଇ ବ୍ଲକର 9 ଜଣ, ଜଳେଶ୍ୱର 2 ଜଣ, ବାଲିଆପାଳ ଜଣେ, ନୀଳଗିରି ଏବଂ ବାଲେଶ୍ୱର ଟାଉନରୁ ମଧ୍ୟ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ କୋଲକାତା, ସୁରଟ ଫେରନ୍ତା ବୋଲି ଜଣାପଡ଼ିଛି। ସରପଞ୍ଚଙ୍କୁ ଛାଡ଼ିଦେଲେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ।